अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, ମୁଁ ମାନୁଛି ଶୀତଲ ଭାସ୍କରକୁ ଏସବୁ କହିଛନ୍ତି ବୋଲି ମୋ ପାଖରେ କିଛି ବି ପ୍ରମାଣ ନାହିଁ, କିନ୍ତୁ ମୋ ପାଖରେ ଏମିତି କିଛି ପ୍ରମାଣ ଅଛି ଯାହା ଦେଖିଲେ ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ।
ପ୍ରମାଣ? କି ପ୍ରମାଣ ଦେଖେଇଲ?
ସେଇ ପ୍ରମାଣ ଆପଣ ସମସ୍ତଙ୍କୁ ଶୀତଲ ନିଜେ ଦେଖେଇବେ, କାହିଁକି ନା ସେଇ ପ୍ରମାଣ ଶୀତଲଙ୍କ ପାଖରେ ଅଛି। ଶୀତଲ, ଫୋନ୍ ଦିଅ।
ଫୋନ୍ କ'ଣ ପାଇଁ?
କହିଲି ନା, ପ୍ରମାଣ ତମ ଫୋନ୍ରେ ହିଁ ଅଛି, ଦିଅ ଫୋନ୍।
ନା, ମୁଁ ମୋ ଫୋନ୍ ଜମା ଦେବିନି।
ୟା ଅର୍ଥ ହେଲା ତମ ଫୋନ୍ରେ ନିଶ୍ଚୟ କିଛି ଗୋଟେ ଅଛି ଯାହା ତମେ ଆମ ସମସ୍ତଙ୍କଠୁ ଲୁଚେଇବା ପାଇଁ ଚେଷ୍ଟା କରୁଛ।
ଶୀତଲ, ତୁ ଯଦି କିଛି କରିନୁ ତ ମୋବାଇଲ ଦେଖିବା ପାଇଁ କାହିଁ ଡରୁଛୁ? ଦେଖିଦେ ମୋବାଇଲ, ସବୁ କଥା ସତ ଜଣା ପଡ଼ିଯାଉ, ଆମେ ସମସ୍ତେ ଦେଖିବୁ।
ଜୀବନ ଠିକ କଥା କହୁଛି। ଶୀତଲ, ଦେ ମୋବାଇଲ ଦେ।
ଏଇ ଦେଖନ୍ତୁ, ଶୀତଲ ଭାସ୍କରଙ୍କୁ ଯାହା ବି ସବୁ କହିଛନ୍ତି ସେସବୁ ଆପଣ ଏଇ ଚାଟ୍ରେ ପଢ଼ିବେ।
ଦେଲ, ମେସେଜ କ'ଣ ଅଛି ମୁଁ ଦେଖେ।
ଆଉ ପଢ଼ିବା ଦରକାର ନାହିଁ, ବହୁତ ହେଇଗଲା। ଭରଦ୍ୱାଜ ପରିବାରରେ ଏସବୁ ଚଳେନି। ମା, ତମେ ଏଥର ବିଚାର କର କ'ଣ କରିବ। ଏଇଠି ଏ କଥା ବନ୍ଦ ହେବା ଦରକାର, ଆଉ ଆଗକୁ ଯେମିତି ନ ବଢ଼େ।
ଠିକ ଅଛି, ଯଦି ଆପଣ ସମସ୍ତଙ୍କୁ ଲାଗୁଛି ଯେ ଏ ସବୁରେ ମୋର ହିଁ ଭୁଲ ଅଛି, ତାହେଲେ ଖାଲି ଘରେ ନୁହଁ, ମୋର ଏ ଦୁନିଆରେ ରହିବାର ବି କୌଣସି ଅଧିକାର ନାହିଁ।
ଆରେ ଆରେ, କୁଆଡ଼େ ଯାଉଛୁ? ଆରେ ଯାଅ, ଦେଖ କୁଆଡ଼େ ଗଲା ସେ, କ'ଣ କରିବ, ଯାଅ ସମସ୍ତେ ଦେଖ।
ମୁଁ ଭୁଲ କରିଛି ନା, ତାହେଲେ ମତେ ପନିଶମେଣ୍ଟ ମିଳିବା ନିହାତି ଦରକାର। ଆଉ ମୋ ପନିଶମେଣ୍ଟ ହେଲା ମୁଁ ଏ ଦୁନିଆରେ ଆଉ ରହିବିନି।
ସେତୁ, ସେତୁ,
ସେତୁ, ସେତୁ, ଛାଡ଼ ଛାଡ଼, ମୋ କଥା ମାନେ ଏମିତି କରନ୍ତୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।